ମଙ୍ଗଳବାର ସକାଳ 10ଟା ସମୟରେ ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ କିରେଇ ଶ୍ରୀହରି ସ୍ପିନର୍ସ ଗେଟ୍ ସମ୍ମୁଖରେ ଅଶୋକା ସିନ୍ଥେଟିକ୍ ମଜଦୁର ସଂଘର ଆହ୍ୱାନ କ୍ରମେ ବିକ୍ଷୋଭ ପ୍ରଦର୍ଶନ କରି ପୁରାତନ ଶ୍ରମିକମାନେ ଏକତ୍ରିତ ହୋଇଥିଲେ। ଉକ୍ତ ବିକ୍ଷୋଭ ସଭାରେ ସଂଘର ସଭାପତି ଶ୍ୟାମସୁନ୍ଦର ମିଶ୍ର ଶ୍ରମିକମାନଙ୍କୁ ଉଦ୍ବୋଧନ ଦେଇ ଶ୍ରମିକମାନଙ୍କ ଦାବି ଉପସ୍ଥାପନ କରିଥିଲେ। ବହୁ ସଂଖ୍ୟାରେ ଶ୍ରମିକମାନେ ଯୋଗଦାନ କରିଥିଲେ। ଉକ୍ତ ବିକ୍ଷୋଭ ସଭାରେ କାର୍ଯ୍ୟକାରୀ ସଭାପତି କୁନୁ ପଶାୟତ, ସାଧାରଣ ସମ୍ପାଦକ କେଦାରଚନ୍ଦ୍ର ପଟେଲ, କୋଷାଧ୍ୟକ୍ଷ ସନାତନ ପଟେଲ ତଥା ଅନ୍ୟାନ୍ୟ କାର୍ଯ୍ୟକାରୀ ସଦସ୍ୟ ଉପସ୍ଥିତ ଥିଲେ। ପୁରାତନ ଶ୍ରମିକମାନେ ପୁଣି ନିଯୁକ୍ତି ଦାବିରେ ନାରା ଦେଇଥିଲେ। ବାହାର ଜିଲ୍ଲାର ଶ୍ରମିକମାନଙ୍କୁ ବାହାର କରି ନିଜ ଜିଲ୍ଲା ଅଞ୍ଚଳର ପୁରାତନ ଶ୍ରମିକମାନଙ୍କୁ ନିଯୁକ୍ତି ଦେବା ସହିତ ପୂର୍ବରୁ କାର୍ଯ୍ୟ କରି ପାଉଣା ପାଇନଥିବା ଟଙ୍କା ମିଳିବା ପାଇଁ ଜୋରଦାର ବିକ୍ଷୋଭ କରିଥିଲେ। ସୂତାକଳର ଜେନେରାଲ ମ୍ୟାନେଜର ଗିରୀଶ ମହାନ୍ତି ବିକ୍ଷୋଭ ସ୍ଥଳକୁ ଆସି ଶ୍ରମିକମାନଙ୍କ ସହିତ ଆଲୋଚନା କରି ଅତିଶୀଘ୍ର କାରଖାନାରେ 33 କେଭି ବିଦ୍ୟୁତ୍ ସଂଯୋଗ କରାଯାଇ ସମସ୍ତ ମେସିନ୍ କାର୍ଯ୍ୟକ୍ଷମ ହେଲା ପରେ ପୁରୁଣା ଶ୍ରମିକମାନଙ୍କୁ ନିଯୁକ୍ତି ବ୍ୟବସ୍ଥା କରାଯିବ ଏବଂ ବାହାର ଜିଲ୍ଲାରୁ ନିଯୁକ୍ତି ପାଇଥିବା 25 ଜଣ ଶ୍ରମିକଙ୍କୁ ବିଦା କରାଯିବା କଥା କହିଥିଲେ। ପୁରାତନ ଶ୍ରମିକମାନେ ବକେୟା ରାଶି କଥା ଆଲୋଚନା କରିଥିଲେ। ଏହାର ମଧ୍ୟ ତୁରନ୍ତ ପଦକ୍ଷେପ ନେବା ବିଷୟରେ ଆଲୋଚନା କରି ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିବା କଥା ସଂଘର ସାଧାରଣ ସମ୍ପାଦକ ଜଣାଇଥିଲେ। ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ମୁଁ ଶ୍ୟାମସୁନ୍ଦର ମିଶ୍ର, ଆମ ଏ ଶ୍ରମିକ ୟୁନିୟନର ସଭାପତି।
ସାର୍, ଆଜି ମିଲ୍ ଗେଟ୍ ପାଖରେ ଆପଣ ବିକ୍ଷୋଭ କରୁଛନ୍ତି, କ'ଣ ପାଇଁ ଏ ବିକ୍ଷୋଭ?
ବିକ୍ଷୋଭଟା ହେଉଛି ଯେ ମାଲିକ, ଏଇ ଯେଉଁ ମିଲ୍ ମାଲିକ ଯିଏ ବର୍ତ୍ତମାନ ଶ୍ରୀହରି ସ୍ପିନର୍ସ ଯିଏ ନେଇଛି, ସେ ପ୍ରାୟ ବର୍ଷେ ହେଲାଣି ଫ୍ୟାକ୍ଟ୍ରି ନେଇ ସାରିଲାଣି ଏବଂ ୟୁନିୟନ ତରଫରୁ ଆମେ ତାକୁ ପୂର୍ଣ୍ଣ ସହଯୋଗ କରୁଛୁ। କେବେ ମଧ୍ୟ ଅଶାନ୍ତି କରିନାହୁଁ କିମ୍ବା କେବେ ମଧ୍ୟ ବିକ୍ଷୋଭ କରିଥିଲୁ, ପ୍ରଥମ ଥର ପାଇଁ ବିକ୍ଷୋଭ କଲୁ। ବର୍ତ୍ତମାନ କାରଖାନାରେ ସେ କହୁଛି ଆଜି ଚଲେଇବି, କାଲି ଚଲେଇବି, ପରଦିନ ଶ୍ରମିକ ନେବି ବୋଲି କହି କହିକି ଆମକୁ ମାସ ମାସ ଧରିକି ଗଡ଼େଇଲାଣି। ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ ଯେ ବର୍ତ୍ତମାନ ପ୍ରାୟ 30-32 ଲୋକ କାମ କରୁଛନ୍ତି, ଯେଉଁଥିରେ କି 25ଟା ହେଉଛନ୍ତି ବାହାରର, ଯେଉଁମାନେ କି ଆମ ପୁରାତନ ଶ୍ରମିକ ନୁହନ୍ତି କିମ୍ବା ଲୋକାଲ ମଧ୍ୟ ନୁହନ୍ତି, ଆଉ ମାତ୍ର 6 ଜଣ ଆମର ଅଛନ୍ତି ପୁରାତନ ଶ୍ରମିକ। ତ ଆମର ମୁଖ୍ୟ ଦାବି ହେଲା, ଯେଉଁ ଶ୍ରମିକମାନେ ପଇସା କମ୍ ପାଇଲେ, ଆଇନ ଅନୁଯାୟୀ ପଇସା କମ୍ ପାଇଲେ, ଶ୍ରମିକମାନେ ତାଙ୍କ ପରିବାରକୁ ବର୍ବାଦ କରିଦେଲେ। ଯଦି ଫ୍ୟାକ୍ଟ୍ରି କାରଖାନା ଚାଲିଲା ପରେ ଇଏ ଯଦି ବାହାର ଲୋକଙ୍କୁ ଆଣିବ କିମ୍ବା ପୁରାତନ ଶ୍ରମିକଙ୍କୁ ନ ଦେବ, ଏଇ ଶ୍ରମିକମାନେ ଯିବେ କୁଆଡ଼େ? ତ ଆମ ଦାବିଟା ହେଉଛି ଯେ ଗୋଟେ ଡେଡ଼ଲାଇନ୍ ଆମେ ଦେବୁ, ଯେଉଁଟାକି ମୋଷ୍ଟଲି ଏଇ ମାସ ଭିତରେ ଯଦି କାରଖାନା ନ ଚଲେଇବ ଏବଂ ଶ୍ରମିକମାନଙ୍କୁ ନିଯୁକ୍ତି ଆରମ୍ଭ ନ କରିବ, ତାହେଲେ ଆମେ ବାଧ୍ୟ ହେବୁ ଯେ ଯେଉଁ ଶ୍ରମିକମାନେ ବାହାରୁ କାମ କରୁଛନ୍ତି, ଯେଉଁମାନେ ପରିବାର ଆଣି ରହିକି ଏଠି କାମ କରୁଛନ୍ତି ମାଲିକର ବାହାରୁ, ତାଙ୍କୁ ଆମେ ଜବରଦସ୍ତି ଏଠୁ ବାହାର କରିବା ପାଇଁ ଆମେ ପଦକ୍ଷେପ ନେବୁ। ଏଇଟା ହେଉଛି ଆମ ୟୁନିୟନର ଷ୍ଟାଣ୍ଡ। ଏବଂ ଏଇ ଭିତରେ ପ୍ରାୟ 20-25 ଜଣ ଶ୍ରମିକ ମଧ୍ୟ ମରି ବି ଗଲେଣି, ଯେଉଁମାନେ କି ଦରମା ଫରମା ନ ପାଇଲା ବେଳେ ମରି ବି ଯାଇଛନ୍ତି। ତାଙ୍କ ଲିଷ୍ଟ ମଧ୍ୟ ଆମ ପାଖରେ ଅଛି। ତେଣୁ ଆମ ଦାବିଟା ହେଲା କାରଖାନା ତୁରନ୍ତ ଚଲାଯାଉ। 2 ନମ୍ବର ହେଲା ଚଲାଯାଇକରି ଆମ ସବୁ ଶ୍ରମିକମାନଙ୍କୁ, ପୁରାତନ ଶ୍ରମିକଙ୍କୁ ନିଯୁକ୍ତି ଦିଆଯାଉ, ବିନା ଇଣ୍ଟରଭ୍ୟୁରେ ନିଯୁକ୍ତି ଦିଆଯାଉ ଏବଂ ବକେୟା ରାଶି ଯେଉଁମାନେ ପାଇନାହାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ, ତାଙ୍କର ମଧ୍ୟ ପୁରା କ୍ଲିୟର କରାଯାଉ। ଆଉ ବାହାର ଯେଉଁମାନେ ଶ୍ରମିକମାନେ କାମ କରୁଛନ୍ତି, ଟେମ୍ପୋରାରୀ ବେସିସ୍ କାମ କରୁଛନ୍ତି, 25 ଜଣ କାମ କରୁଛନ୍ତି, ତାଙ୍କୁ ତୁରନ୍ତ କାରଖାନାରୁ ବାହାର କରୁ।